ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ଚାହୁଁଛୁ ଆମକୁ ଜବ୍ ସିକ୍ୟୁରିଟି ମିଳୁ।
ଏବେ ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି। କ'ଣ ଦାବି ଅଛି ତାଙ୍କର, କେତେ ଦଫା ଦାବି ସେ ଧରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା। ପ୍ରଥମତଃ ଆପଣଙ୍କୁ ଦୂରବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କର ମେନ୍ ମୋଟୋ କ'ଣ ରହିଛି?
ମେନ୍ ମୋଟୋ ଆମର ହେଲା ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ଚାହୁଁଛୁ ଆମକୁ ଜବ୍ ସିକ୍ୟୁରିଟି ମିଳୁ। ଜବ୍ ସିକ୍ୟୁରିଟି ମିଳିବା ସହିତ ଆମକୁ ସମାନ କାମକୁ ସରମ ଦରମା ଦିଆଯାଉ। ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ସରକାରୀ ଚାକିରିଆ ସେଇ ସେମ୍ କାମ କରି 80,000 ପାଇବ, କିନ୍ତୁ ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି ତାଠୁ ଅଧିକା କାମ କରୁଛି ଆଜ୍ଞା, କିନ୍ତୁ 8,000 ଦରମା ପାଉଛି ଆଜ୍ଞା। ଦେଖନ୍ତୁ, ଟମାଟୋ କେଜି 200 ଟଙ୍କା ହେଲାଣି, ତ 8,000 ଚଳିବା ଆଜ୍ଞା ସମ୍ଭବ ନୁହେଁ। ତେଣୁ ଆମେ ସମାନ କାମକୁ ସମାନ ଦରମା ଦାବି କରୁଛୁ। ଆଉ ଗୋଟେ ହେଲା, ଆମ ଲେଡ଼ିଜ୍ମାନଙ୍କ ବି ମାଟର୍ନିଟି ଲିଭ୍ ନାହିଁ ଆଜ୍ଞା। ଆମେ ଆଉଟସୋର୍ସିଂ ଚାକିରି କଲୁ ବୋଲି କ'ଣ ଛୁଆ ଜନ୍ମ କରିବା ଅଧିକାର ଆମର ନାହିଁ? ସେ ଅଧିକାର ଆମକୁ କାହିଁକି ବଞ୍ଚିତ କରାଯାଉଛି? ଯଦି ଆମେ ଛୁଆ ଜନ୍ମ କଲୁ, ଛୁଟିରେ ରହିଲୁ, ଆସିଲାକୁ ଆମ ଚାକିରି ନାହିଁ। ତେଣୁ ଲେଡ଼ିଜ୍ମାନଙ୍କ ପାଇଁ ମାଟର୍ନିଟି ଲିଭ୍ ଦିଆଯାଉ। ଆଉ ବିଭିନ୍ନ ପ୍ରକାର ଆଳ ଦେଖିକି ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି। ଏମିତି ବିଭିନ୍ନ ପ୍ରକାର 10ଟି ଦାବି ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା।
ଆଚ୍ଛା, ଆଗରୁ କେବେ ଆପଣ ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣ ପ୍ରତିବାଦ କରିଥିଲେ ଏନେଇ?
ଆମେ ମାର୍ଚ୍ଚ 25, 26, 27 ରାଜରାସ୍ତାକୁ ଓହ୍ଲେଇଥିଲୁ।
ପ୍ରତିଶ୍ରୁତି କିଛି ଦିଆଯାଇଥିଲା?
ପ୍ରତିଶ୍ରୁତି ମିଳିଥିଲା ମ୍ୟାଡ଼ାମ୍, ପ୍ରତିଶ୍ରୁତି ମିଳିଥିଲା। ଅନୁ ଗର୍ଗ ମ୍ୟାଡ଼ାମ୍ ଆମକୁ କହିଥିଲେ ମାସ ଭିତରେ ଆମ ଦାବି କଥା ବୁଝିବେ, କିନ୍ତୁ ମାସେ କ'ଣ 4 ମାସ ହେଇଗଲାଣି ଆଜ୍ଞା, ଆମ ଦାବି କଥା କେହି ବୁଝିଲେନି। ତେଣୁ ବାଧ୍ୟ ହେଇକିରି ଆମେ ଏଥର ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ଆଚ୍ଛା, ଯଦି ଆପଣଙ୍କର ଯାହା ବି ଦାବି ରହିଛି, ଯଦି ଆପଣଙ୍କ ଦାବି ନ ଶୁଣାଯାଏ, ଯଦି ଆପଣଙ୍କୁ ଠିକ୍ ଭାବରେ ମାନେ ଯାହା ସବୁ ଶୁଣାଣି ନ କରାଯାଏ, ତାହେଲେ ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ କିଛି ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ଆମେ ରାଜରାସ୍ତାରେ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆଜି ଧାରଣାରେ ବସିବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।